ଜଘନ୍ୟ ହତ୍ୟାକାଣ୍ଡ ଘଟଣାର 3 ମାସ ପରେ ତାମିଲନାଡୁରୁ ଗିରଫ ହେଲା ମୁଖ୍ୟ ଅଭିଯୁକ୍ତ। ପୂଜାରୀ ସାହିର ଯୁବକ ନୀଳକଣ୍ଠକୁ ପୂର୍ବ ଶତ୍ରୁତା ପାଇଁ ଧାମରା ଓଭରବ୍ରିଜ୍ ନିକଟରେ ବୀଭତ୍ସ ହତ୍ୟା କରିଥିଲା କୁଆଁସ ଅଞ୍ଚଳର ସାଗର। ଗ୍ରାମାଞ୍ଚଳ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି ବରିଷ୍ଠ ଅଧିକାରୀ ସୌରଭ ହୋତା।
ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି ଯୋଉ ହତ୍ୟାକାଣ୍ଡ ଘଟଣା, କଣ ସାର୍ କହିବେ, କେମିତି ଆସାମୀ ଧରା ପଡ଼ିଲା, କଣ ପୂର୍ବ ଶତ୍ରୁତା ଥିଲା, କଣ ଘଟଣା ଥିଲା ପୁରା?
ଆଜ୍ଞା, ଆପଣ ତ ଜାଣିଥିବେ, ଆମର ରୁରାଲ PS case number 50/23ର ଆଜି ମୁଖ୍ୟ ଆସାମୀ ଧରାହେଇଛି। ଯାହା ଜଣାପଡ଼ୁଛି, ପ୍ରିଲିମିନାରୀ ଯାହା ବି ଇନଭେଷ୍ଟିଗେସନ୍ ଏଯାଏଁ ହେଇଛି, ତାଙ୍କର ଗୋଟେ ପ୍ରିଭିୟସ୍ ବର୍ଗଲାରୀ ଇନସିଡେଣ୍ଟକୁ ନେଇକି ଗୋଟେ ପୂର୍ବ ଶତ୍ରୁତା ଥିଲା। ତ ସେ ଇନସିଡେଣ୍ଟକୁ ନେଇକି ତାଙ୍କ ଭିତରେ କନଷ୍ଟାଣ୍ଟଲି ବଚସା ହୁଏ ଆଉ କିଛିଟା ଲୋକ ସେ ସାହିର, ପୂଜାରୀ ସାହିର, ତାକୁ ବି ଯାହା ମ୍ୟାନ୍ ହ୍ୟାଣ୍ଡେଲ୍ କରିଥିଲେ। ସେଥିପାଇଁ ତାଙ୍କ ଭିତରେ ପ୍ରିଭିୟସ୍ ଏନିମିଟି ଥିଲା। ତ ସେ ଏନିମିଟିଟା ଓଭର the time ସେଟା ଗ୍ରୋ କରି କରି ଯାଇଛି। ଆଉ ଯେଉଁଦିନ ଇନସିଡେଣ୍ଟ ଘଟିଛି, ସେ ଦୁଇ ଜଣ ଆମର ରାଜଘାଟ ବ୍ରିଜ୍ ପାଖରେ ଭେଟ ହେଇଛନ୍ତି। ତାପରେ ଦୁହେଁ ଅଟୋରେ ବସିକି ମଦ କିଣିକି ନେଇ ପିଇଛନ୍ତି। ତାପରେ ତାଙ୍କ ଭିତରେ ବଚସା ହେଇକି ଏଇ ପ୍ରିଭିୟସ୍ କଥାକୁ ନେଇକି ତାପରେ ସେଇଠି ସେଇ ଇନସିଡେଣ୍ଟଟା ଘଟିଛି।
ସାର୍, ଯୋଉ ହତ୍ୟାକାଣ୍ଡ ଯୋଉ ଘଟିଲା ବ୍ରିଜ୍ ତଳେ, ରାତି କେତେଟା ସମୟରେ ଆପଣ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଲା ଏବଂ ତା ସାଙ୍ଗରେ ଆଉ କିଏ କିଏ ଥିଲା ଆସାମୀ ସହିତ? ଜଣଙ୍କର କାମ ନଥିଲା ଭଳିଆ ମନେ ହେଉଛି।
କରେଣ୍ଟଲି ଯାହା ଇନଭେଷ୍ଟିଗେସନରେ ଆମର ଆସୁଛି, ପ୍ରାଇମ୍ ଆକ୍ୟୁଜ୍ ନିଜେ ହେଲା ସାଗର ଦାସ, ଯିଏକି ଆଜି ଧରାପଡ଼ିଛି। ଆଉ ତାକୁ ସ୍କ୍ରିନ୍ କରିବାରେ, ତାକୁ ଏଭିଡେନ୍ସ ଡେଷ୍ଟ୍ରୟ କରିବାରେ ତାର ଶାଶୁ, ତାର ସ୍ତ୍ରୀ ଥିଲେ, ଯେଉଁମାନେ କି ଅଲରେଡ଼ି ଫରୱାର୍ଡ଼ ହେଇସାରିଛନ୍ତି। ଆଉ କରେଣ୍ଟଲି ଯାହା ଇନଭେଷ୍ଟିଗେସନ୍ ଅଛି ଆମ ପାଖରେ, ଏଇମାନଙ୍କର ଇନଭଲଭମେଣ୍ଟ ଜଣାପଡ଼ୁଛି। ଯଦି ଆଗକୁ ଆଉ କାହାର ଇନଭଲଭମେଣ୍ଟ ଜଣାପଡ଼ିବ, ଆମେ ତା ନାଁରେ ବି ଯାହା ବି ଲିଗାଲ ଆକ୍ସନ୍ ଅଛି ସେଟା ନିଶ୍ଚୟ ନେବୁ।
କୋଉଠି ଆମେ ଧରିଲେ, କୋଉଠି ଆସାମୀକୁ?
ଆମେ ଆସାମୀକୁ, ଆମର ଗୋଟେ ଡେଡିକେଟେଡ୍ ଟିମ୍ ହେଇଥିଲା, ଆମେ ଆସାମୀକୁ ସକ୍ସେସଫୁଲି ଆମେ ତାମିଲନାଡୁରୁ ତାକୁ ନେଇକି ଆସିଲୁ। ତାପରେ ଆଜି ତାକୁ ଆପ୍ରିହେଣ୍ଡ କଲା ପରେ ଆଜି ତାକୁ ଆମେ କୋର୍ଟ ଚଲାଇବୁ।
କୋଉ ଅସ୍ତ୍ରରେ ସେ ମାରିଥିଲା, ଜବତ ହେଇଛି କି ନା କିଛି ଅସ୍ତ୍ର?
ଅସ୍ତ୍ର ଆଜ୍ଞା, ଗୋଟେ ଖଣ୍ଡା ସେ ବ୍ୟବହାର କରିଥିଲା, ଯେଉଁଥିରେ କି ଆମର ମ୍ୟୁନିସିପାଲିଟି ବାଲା ଯେଉଁ ଘାସ କାଟନ୍ତି, ସେଇ ଖଣ୍ଡାଟାକୁ ସେ ବ୍ୟବହାର କରିଥିଲା। ଅସ୍ତ୍ର ଅଲରେଡ଼ି ଜବତ ହେଇସାରିଛି ଆଉ ତାକୁ ଫରେନ୍ସିକ୍ ଆନାଲିସିସ୍ ପାଇଁ ବି ପଠାହେଇଛି।
ଆଜି କୋର୍ଟ ଫରୱାର୍ଡ?
ଆଜ୍ଞା, ଆଜି କୋର୍ଟ ଫରୱାର୍ଡ।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।